Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ନର୍ସିଂ ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର। ଆଉ ଏଇଟା ଆପଣମାନଙ୍କ ଏଇଟା ଯେଉଁ ଅଛି, ଆର କିଛି ଆପଣଙ୍କର ୱେବସାଇଟ୍ ନାହିଁ, ତ ଆପଣ ଡାଇରେକ୍ଟ ଯାଇକି ପଚାରି ପାରିବେ। ଏଇଟା ଆପଣଙ୍କର ପୁଣି ଆପଣଙ୍କ ନିଯୁକ୍ତି ଅଛି ଆଉ ଚାଲୁଛି ମଧ୍ୟ। ଏ ନିଯୁକ୍ତିଟି ଆପଣଙ୍କ ଯେଉଁଠି ଅଛି, ଯେଉଁଠି ଆପଣ ଏଇଟା ପ୍ରୋସେସ୍ ଚାଲୁଛି ବୋଲି ଏଥିରେ ଆପଣଙ୍କ ଅପଡ଼େଟ୍ ଦେଇଛି। ତ ସେଇ ଅପଡ଼େଟ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିଯିବେ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଅଛି, ଆପଣମାନେ ସେଥିରେ ମଧ୍ୟ ଜଏନ୍ କରିଦେବେ। ତ ଦେଖନ୍ତୁ, କ'ଣ ନର୍ସିଂ ଅଫିସର ନୁହଁ ଖାଲି ଆପଣମାନଙ୍କୁ, ତା ସହିତ ଆଉ ଟେକ୍ନିସିଆନ୍, ପ୍ରଫେସର ଯେଉଁ ଅଛନ୍ତି, ତାଙ୍କର ମଧ୍ୟ ପୋଷ୍ଟ ବହୁତ କିଛି ଅଛି। ପ୍ରଫେସର ଟିକେ ଆପଣମାନଙ୍କର ଅଧିକା ପୋଷ୍ଟ ଅଛି ଆଉ ତା ସହିତ ଟେକ୍ନିସିଆନ୍ ଯେଉଁ ଅଛନ୍ତି, ତାର ମଧ୍ୟ ଅଛି ଆପଣଙ୍କ ପୋଷ୍ଟ। ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ, କେଉଁଠି ନା ଏମ୍ସରେ କର୍ମଚାରୀ ସଙ୍କଟ, ଯେଉଁଟା ଆପଣମାନଙ୍କ ଏଟା ସମାଜ ନ୍ୟୁଜ୍ ପେପରରେ ଆସିଛି, ତା ବିଷୟରେ ଜାଣିବା। ଅଣ ଫ୍ୟାକଲ୍ଟି କ୍ଷେତ୍ରରେ ଆପଣମାନଙ୍କର ଅଛି ଫ୍ୟାକଲ୍ଟି, ଅଣ ଫ୍ୟାକଲ୍ଟି ଏ ଯେଉଁ ପୋଷ୍ଟ ଅଛି, ତା ବିଷୟରେ ଜାଣିବା। ଏମ୍ସ କର୍ମଚାରୀ ସଙ୍କଟ, ଏଇଟା ଆପଣଙ୍କ ସମାଜ ନ୍ୟୁଜ୍ ଆସିଛି। ଭୁବନେଶ୍ୱର ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନୀ ସଂସ୍ଥାନ ପୂର୍ବ ଭାରତୀୟ ଏକ ପ୍ରମୁଖ ସ୍ୱାସ୍ଥ୍ୟ ମଧ୍ୟ ଉଭୟ। ପ୍ରତିଦିନ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରୁ ହଜାର ହଜାର ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସୁଛନ୍ତି। ଏଭଳି ଏକ ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଭୟଙ୍କର କର୍ମଚାରୀ ସଙ୍କଟ ଦେଇ ଗତି କରୁଛି। ଅଧାରୁ ଅଧିକ ପଦ ଖାଲି ପଡ଼ିଥିବାରୁ ରୋଗୀ ସେବା, ଗବେଷଣା ଏବଂ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଉଭୟ ଫ୍ୟାକଲ୍ଟି ଏବଂ ଅଣ ଫ୍ୟାକଲ୍ଟି ପଦଗୁଡ଼ିକ ବହୁ ସଂଖ୍ୟାରେ ପୂରଣ ହେଇନି। ସୂଚନା ଅଧିକାର ଆଇନ ବଳରେ ସତ୍ୟପ୍ରକାଶ ବେହୁରିଆ ଏମ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ 25% ଅଧିକ ଫ୍ୟାକଲ୍ଟି, 62% ଅଧିକ ଅଣ ଫ୍ୟାକଲ୍ଟି ପଦ ଏଠାରେ ଖାଲି ପଡ଼ିଛି। ଏତା ସହିତ 36% ନର୍ସିଂ କର୍ମଚାରୀ, କେତେ ପରସେଣ୍ଟ ଅଛି? 36% ନର୍ସିଂ କର୍ମଚାରୀ ଆଉ 50% ଡେମନଷ୍ଟ୍ରେଟର ଏବଂ 70% ବୈଷୟିକ ସହାୟକ ଟେକ୍ନିସିଆନ୍ ପଦଗୁଡ଼ିକ କେହି ନାହାନ୍ତି। ଏମ୍ସ ଭୁବନେଶ୍ୱରରେ 54 ମଞ୍ଜୁରୀପ୍ରାପ୍ତ ପ୍ରଫେସର ପଦ ରହିଥିବା ବେଳେ 27ଟି ଖାଲି ପଡ଼ିଛି। ସେହିପରି 45ଟି ଅତିରିକ୍ତ ପ୍ରଫେସର ପଦରୁ 31 ଆଉ 81ଟି ଆସୋସିଏଟ୍ ପ୍ରଫେସରରୁ ପଦରୁ 31ଟି ଆପଣମାନଙ୍କର ଅଛନ୍ତି। 377 ସିନିୟର ରେସିଡେଣ୍ଟ ପଦରୁ 147ଟି ଏବଂ 351 ଜୁନିୟର ରେସିଡେଣ୍ଟ ପଦରୁ 51 ପଦଟି ଅକ୍ଟୋବର 31 ସୁଦ୍ଧା ଖାଲି ରହିଥିଲା। ସେହିପରି ଅଣ ଫ୍ୟାକଲ୍ଟି ଆପଣମାନଙ୍କ ମଧ୍ୟରେ 3876 ମଞ୍ଜୁରୀ ପଦ ମଧ୍ୟରୁ 2399 ପଦ ଖାଲି ପଡ଼ିଛି। 377 ସିନିୟର ରେସିଡେଣ୍ଟ ଏବଂ 351 ଜୁନିୟର ପଦ ଯଥାକ୍ରମେ 230 ଆଉ 300 ଜଣ କାର୍ଯ୍ୟରତ ଅଛନ୍ତି। ସେହିପରି 510 ବରିଷ୍ଠ ନର୍ସିଂ ଅଧିକାରୀ, ଏଟା ନର୍ସିଂ ଅଫିସର, ଏବଂ 1336 ନର୍ସିଂ ଅଧିକାରୀ ଗ୍ରେଡ୍ 2ରୁ ଯଥାକ୍ରମେ 354 ଏବଂ 816 ଜଣ ନିୟୋଜିତ ହୋଇଛନ୍ତି। 58 ଟେକ୍ନିକାଲ ଆସିଷ୍ଟାଣ୍ଟ ଟେକ୍ନିସିଆନ୍, 21ଟି କନିଷ୍ଠ ପ୍ରଶାସନିକ ଅଧିକାରୀ, 40 ଡେମନଷ୍ଟ୍ରେଟର, 5ଟି ଆସିଷ୍ଟାଣ୍ଟ ଇଞ୍ଜିନିୟର, 4ରୁ 3ଟି ଡେଣ୍ଟାଲ ଟେକ୍ନିସିଆନ୍ ଅଫିସର ଏବଂ 3ରୁ 2ଟି ଆୟୁର୍ବେଦିକ ମେଡ଼ିକାଲ ଅଧିକାରୀ ପଦ ଦୀର୍ଘଦିନ ହେଲା ପୂରଣ ହେଉନି। ଅନ୍ୟପକ୍ଷରେ ମେଡ଼ିକାଲ ଅଧୀକ୍ଷକ, ଉପନିର୍ଦ୍ଦେଶକ ଆଡମିନିଷ୍ଟ୍ରେସନ, ବିତ୍ତ ଉପଦେଷ୍ଟା ଏବଂ ଅଧୀକ୍ଷଣ ଯନ୍ତ୍ରୀ ଭଳି ପ୍ରଶାସନିକ ପଦରେ ନିୟମିତ ନିଯୁକ୍ତି ଦିଆନଥିବାରୁ ଏହି ପଦବୀରେ ଭାରପ୍ରାପ୍ତ ଅଧିକାର ଦାୟିତ୍ୱ ତୁଲାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଞ୍ଜୁରୀ ପଦବୀଠାରୁ ଆସିଷ୍ଟାଣ୍ଟ ପ୍ରଫେସର ସଂଖ୍ୟା ଏଠାରେ ଅଧିକ ରହିଛି। 125ଟି ଆସିଷ୍ଟାଣ୍ଟ ପ୍ରଫେସର ମଞ୍ଜୁରୀପ୍ରାପ୍ତ ପଦ ଏମ୍ସରେ ରହିଥିବା ବେଳେ ଅଛନ୍ତି 148 ଜଣ। ତେବେ ଖାଲି ପଡ଼ିଥିବା ପଦରେ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଥିବା ଜଣାପଡ଼ିଛି। ଆପଣଙ୍କ ପ୍ରକ୍ରିୟା ଜାରି ରହିଥିବା ଏଇଟା ଜଣାପଡ଼ିଛି, କିନ୍ତୁ ଆର କିଛି ଆପଣଙ୍କୁ ଆମେ ୱେବସାଇଟ୍ ଯାଇକି ଆପଣ ଏମ୍ସ ଭୁବନେଶ୍ୱର ଆପଣମାନେ ଚେକ୍ କରିପାରିବେ ଯଦି ଆସିଥିବ। ତ ମୁଁ ତ ଚେକ୍ କରିନି, ଏଇଟା ଅପଡ଼େଟ୍ ଆପଣଙ୍କୁ ଏବେ ରିସେଣ୍ଟଲି ମିଳିଲା, ତ ଆପଣଙ୍କୁ ମୁଁ ଦେଇଦେଲି। ତ ଆପଣମାନେ ଡାଇରେକ୍ଟ ଯାଇକି ବି ଆପଣମାନେ ବୁଝିପାରିବେ ଏମ୍ସ ଭୁବନେଶ୍ୱର। ତ ତେବେ ଖାଲି ପଡ଼ିଥିବା ପଦ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି। ସୂଚନା, 2012 ଆରମ୍ଭ ହୋଇଥିବା ଏହି ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ 44ଟି ବିଭାଗ, 12ଟି ସୁପର ସ୍ପେଶାଲିଷ୍ଟ ବିଭାଗ ରହିଛି। 2013ରୁ ସେପ୍ଟେମ୍ବର 2023 ମଧ୍ୟରେ 65,92,181 ଜଣଙ୍କୁ OPD ଏବଂ 1,44,494 ଜଣଙ୍କୁ IPD ସେବା ଯୋଗାଇଛି ଏମ୍ସ। ତ ଆପଣମାନଙ୍କର ଏମ୍ସରେ କିଛି ପଦବୀ ରହୁଛି, ଯେଉଁମାନଙ୍କ ନର୍ସିଂ ପାଇଁକି ରହୁଛି କିଛି ପୋଷ୍ଟ, ତା ସହିତ ଆପଣଙ୍କର ଅଣ ଫ୍ୟାକଲ୍ଟି, ଫ୍ୟାକଲ୍ଟି, ପ୍ରଫେସର ଅଛନ୍ତି, ତାଙ୍କର ବି ପୋଷ୍ଟ ରହୁଛି। ଆପଣମାନେ ଯାଇ ଡାଇରେକ୍ଟ ଯାଇକି ପଚରା କରି ବୁଝିପାରନ୍ତି ଆପଣମାନେ ପୋଷ୍ଟ ଅଛି କି ନାହିଁ। ଆପଣମାନେ ସେଥିରେ କ'ଣ କେମିତି କ'ଣ ପ୍ରୋସେସ୍ ରହୁଛି, ଆପଣ ସେଇଟା ବି ଜାଣିଲେ ଆପଣ ଆପ୍ଲାଏ କଲେ ଯାଇକି ଆପଣମାନେ ନିଯୁକ୍ତି ପାଇପାରିବେ। ତ ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ, ଯଦି ହେଲା ତ ଭଲ କଥା ଆପଣମାନଙ୍କ ପାଇଁକି। ଏଇଟା ତ ଅପଡ଼େଟ୍ ଆପଣ ଆଇଛି, ଜାରି ରହିଛି ବୋଲି କହିଛି ସେ ଅପଡ଼େଟ୍। ଏଇଟା ଥିଲା ଆପଣମାନଙ୍କ ପାଇଁକି ଯେଉଁ ମେଡ଼ିକାଲରେ ଏମ୍ସରେ ଆପଣ ଥିବା ନର୍ସିଂ ପଦବୀ, ତା ସହିତ ଆପଣ ଅଣ ଫ୍ୟାକଲ୍ଟି, ଫ୍ୟାକଲ୍ଟି ପୋଷ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.